ସହରାଞ୍ଚଳରେ ରହିବନି ବସ୍ତି, ପର୍ଯ୍ୟାୟକ୍ରମେ ସବୁ ବସ୍ତି ଉଚ୍ଛେଦ କରାଯିବ। ଉଚ୍ଛେଦ ପ୍ରକ୍ରିୟା ସହିତ ସମାନ୍ତରାଳ ଭାବେ ଥଇଥାନ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଉଷା ଦେବୀ। ଭୁବନେଶ୍ୱରରେ ପ୍ରାୟ 10,000 ଘର ନିର୍ମାଣ ହେବାକୁ ଥିବାବେଳେ ଅନେକ ଘର ନିର୍ମାଣ ସରିଛି। ସେହିପରି ସହରାଞ୍ଚଳରେ ଜବରଦଖଲ ସବୁଠାରୁ ବଡ଼ ସମସ୍ୟା। ଏହା ବିକାଶ କାର୍ଯ୍ୟରେ ପ୍ରତିବନ୍ଧକ ସାଜୁଛି। ଖୁବ୍ଶୀଘ୍ର ଜବରଦଖଲ ସହିତ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ପର୍ଯ୍ୟାୟକ୍ରମେ ସବୁ ସହରରେ ଘରେ ଘରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବ ଅନୁଭୂତିକୁ ଆଧାର କରି ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ।
ଫୋକସ୍ ରହିବ ବସ୍ତିମାନଙ୍କ ଉପରେ। ସବୁଯାକ ପକ୍କା ଘର ହେବ ଆଉ ସବୁ ଇଏ ସେଇ ହିସାବରେ ଆମର ଭୁବନେଶ୍ୱରରେ ପାଖାପାଖି 10,000 ଘର ହେଇଛି। ଆମର ବ୍ରହ୍ମପୁରରେ ବି ଆଦର୍ଶ କଲୋନୀ ହେଇଛି। ସେଇ ହିସାବରେ କାମ କରାହେଉଛି ଆଉ ହେବ। ଏନକ୍ରୋଚମେଣ୍ଟ ବଡ଼ ସମସ୍ୟା, ତଥାପି ତା ଉପରେ ଇଏ କରାହେଉଛି।